ନମସ୍କାର। ଆଜି ଆପଣମାନଙ୍କ ପାଇଁ କାହାଣୀଟିଏ। କାହାଣୀର ଶୀର୍ଷକ ହେଲା ଦର୍ପଣ। ତାହେଲେ ଶୁଣିବା। ଦର୍ପଣ ସମ୍ମୁଖରେ ଠିଆ ହୋଇ ନିଜକୁ ଦେଖୁଥିଲେ ସୁଲୋଚନା। ବୋଧହୁଏ ଦୀର୍ଘ 30 ବର୍ଷର ବ୍ୟବଧାନରେ ସେ ଆଜି ପ୍ରଥମ କରି ନିଜକୁ ଦେଖୁଛନ୍ତି। ବାହାଘର ପରେ କେବେ ନିଜକୁ ଦର୍ପଣ ସମ୍ମୁଖରେ ଶେଷ ଥର ପାଇଁ ଦେଖିଥିଲେ ସେକଥା ବି କାହିଁ ମନେ ପଡ଼ୁନାହିଁ ତାଙ୍କର। ଗାଧୁଆ ସରିବା ପରେ ଠାକୁର ପୂଜାଠାରୁ ଆରମ୍ଭ କରି ରୋଷେଇ, ଖାଇବା, ବାସନ ଧୁଆ, ଲୁଗାପଟା ସଫା ଇସ୍ତ୍ରୀ କରିବା, ପିଲାମାନଙ୍କର ଯତ୍ନ ନେବା, ଘରର ସମସ୍ତ ସଦସ୍ୟମାନଙ୍କ କଥା ବୁଝିବା, ଏହାରି ମଧ୍ୟରେ ସେ ନିଜ କଥା କେବେ ଭାବିଥିବେ ଏକଥା ମଧ୍ୟ ତାଙ୍କର କାହିଁ ମନେ ପଡ଼ୁନି। କେତେବେଳେ ସ୍ୱାମୀଙ୍କ ଆଖିରେ, କେତେବେଳେ ପିଲାମାନଙ୍କ ଆଖିରେ, କେତେବେଳେ ଶାଶୁ ଶ୍ୱଶୁରଙ୍କ ଆଖିରେ ତ ପୁଣି କେତେବେଳେ ସେ ନିଜକୁ ନିଜର କର୍ମଜଞ୍ଜାଳ ଭିତରେ ଆବିଷ୍କାର କରିଛନ୍ତି। ଆଜି ସେ ନିଜକୁ ଦର୍ପଣରେ ନୁହେଁ, ବରଂ ଆତ୍ମଦର୍ପଣରେ ଦେଖୁଛନ୍ତି। ଏ ପାର୍ଥିବ ଜୀବନରେ ସେ କ'ଣ ପାଇଛନ୍ତି ଆଉ କ'ଣ ହରାଇଛନ୍ତି? ନିଜକୁ ନିଜେ ପ୍ରଶ୍ନ କରିଛନ୍ତି, ସେ ଯାହା ପାଇଛନ୍ତି ତାହା କ'ଣ ତାଙ୍କର ପ୍ରାପ୍ୟ ଥିଲା? ଆଉ ଯାହା ହରାଇଛନ୍ତି ତାହା କ'ଣ ତାଙ୍କ ପାଇଁ ଉଦ୍ଦିଷ୍ଟ ନଥିଲା? ମନେପଡ଼େ ଯେଉଁଦିନ ସେ ଏ ଘରକୁ ବୋହୂ ହୋଇ ଆସିଥିଲେ, ମା ବୁଝାଇ କହିଥିଲେ, ତୋ ଜୀବନର ସବୁଠାରୁ ବଡ଼ ପରୀକ୍ଷା ମା, ତୁ ଏବେ ଦେବାକୁ ଯାଉଛୁ। ସବୁ ପ୍ରଶ୍ନ ସହଜ ତ ହେବନି। ବହୁତ ଅସମାହିତ ପ୍ରଶ୍ନ ସବୁ ଆସିବ ଏ ଜୀବନରେ। ହାରିଯିବୁନି କେବେ। ମନକୁ ଦୃଢ଼ କରି କର୍ମ କରି ଚାଲିବୁ। ସବୁଠାରୁ ଦ୍ରୁତଗାମୀ ହେଉଛି ମନର ଗତି। ଆଉ ସେହି ମନର ଲଗାମ ଖୁବ୍ ଶକ୍ତ ଭାବେ ଧରିବୁ, ହାତରୁ ଯେପରି ଖସି ନଯାଏ। ହଁ, ଆଜିଯାଏ ତ ସେ ସେହି ଲଗାମକୁ ଧରି ଚାଲିଛି। ସେଥିପାଇଁ ସମ୍ମୁଖରେ ଅନ୍ୟାୟ ଅନୀତି ଦେଖି ମଧ୍ୟ ନ ଦେଖିବାର ଅଭିନୟ କରିଛି। ବିନା ଦୋଷରେ ସମସ୍ତଙ୍କର ରୋଷର ଶିକାର ହୋଇଛି। ନିଜର ଦୁଃଖକୁ ଲୁଚାଇବାକୁ ଯାଇ ସମସ୍ତଙ୍କ ସମ୍ମୁଖରେ ହସିବାକୁ ଚେଷ୍ଟା କରିଛି। ନା ଅଛି ସେ ହସରେ ଖୁସିର ପୀୟୂଷ, ନା ଆନ୍ତରିକତାର ପରଶ। କେବଳ ଗୋଟେ ରୋବୋଟ ପରି ଚଳଚଞ୍ଚଳ ହୋଇ କର୍ମ କରି ଚାଲିଛି। ଏହି ତ ଆଜି ତା ଜୀବନର ମାନଦଣ୍ଡ। ବୁଡ଼ିଆଣୀ ସୂତା ପରି ଗୁଡ଼େଇ ହୋଇ ରହିଛି ତା ଦେହରେ। ନିର୍ମୂଳୀ ଲଟା ପରି ମାଡ଼ି ଚାଲିଛି ତା ଅନ୍ତରର ମହାଦ୍ରୁମକୁ କାବୁ କରି। ଜଣାନାହିଁ କେତେବେଳେ ସେ ମହାଦ୍ରୁମରୁ ସମସ୍ତ ନିର୍ଯ୍ୟାସକୁ ଶୋଷି ନେଇ ତାକୁ ଶେଷ କରିଦେବ। ନିଜକୁ ସମସ୍ତଙ୍କ ସହ ସାମିଲ କରି ଭୁଲି ଯାଇଛି ସେ ତାର ଅତୀତକୁ, ଅତୀତର ସମ୍ପର୍କକୁ। ସାଙ୍ଗ ସାଥୀ, ଖେଳକୁଦ ସବୁକିଛି। ଏକ ଯନ୍ତ୍ରମାନବର ଆଖ୍ୟା ନେଇ ଆଜି ସେ ହୋଇଯାଇଛି ସମ୍ପୂର୍ଣ୍ଣ ଏକାକିନୀ। ଯେଉଁ ସମ୍ପର୍କ ଯଜ୍ଞରେ ସେ ନିଜକୁ ଆହୁତି ଦେଇ ଚାଲିଥିଲା, ତାହା ତା ପାଇଁ ନର୍କକୁଣ୍ଡ ପାଲଟି ଯାଇଛି। ଆଉ ସେଇଥିରେ ସେ ପ୍ରତିକ୍ଷଣ ତିଳ ତିଳ ହୋଇ ଦଗ୍ଧ ହୋଇ ଚାଲିଛି। ସମାଜର ରାଜନୀତିକୁ ଘୃଣା କରୁଥିବା ମଣିଷଟି ଆଜି ପରିବାରର କୂଟନୀତିର ଚକ୍ରବ୍ୟୁହ ମଧ୍ୟରେ ଧସେଇ ପଶିଯାଇଛି ସିନା, ହେଲେ ମୁକ୍ତିର ପଥ ତାକୁ ଜଣାନାହିଁ। ବୀର ଅଭିମନ୍ୟୁ ପରି ସେ ମଧ୍ୟ ଆଜି ମହାରଥୀମାନଙ୍କ କପଟ ଫାଶରେ ବନ୍ଦୀ ହୋଇଯାଇଛି। ଜୀବନ ଯୁଦ୍ଧରେ ସ୍ୱାଭିମାନର ଅଗ୍ନିରେ ଦଗ୍ଧ ହୋଇ ଚାଲିଛି ସେ। ସମସ୍ତେ ନିଜ ନିଜ ପଥରେ ଚାଲିଯାଇଛନ୍ତି। କେହି ବି ଫେରି ଚାହିଁନାହାନ୍ତି ପଛକୁ। କେବଳ ସେ ହିଁ ରହିଯାଇଛି ପଛରେ। ହେଲେ ଏହି ଦର୍ପଣ ଜୀବନର ସମସ୍ତ ସତ୍ୟକୁ ଦର୍ଶାଇ ଦେଉଛି। ଆଉ ଆଜି ଏହି ଦର୍ପଣ ମାପିଛି ବୟସକୁ। ଧୀରେ ଧୀରେ ଆସି କହୁଛି ମନ ଗହନର ଗୋପନ କଥା। ସମୟ ବଦଳିଛି, କିନ୍ତୁ ମନ ତ ବଦଳିନି ନା। ତାକୁ ଆଗକୁ ବଢ଼ିବାକୁ ହେବ। ସମୟ ସହିତ ନିଜକୁ ବଦଳାଇବାକୁ ପଡ଼ିବ। ନିଜକୁ ସଜାଉଥିଲା ସୁଲୋଚନା। ସତରେ ୟା ଭିତରେ ତାର କେତେ ପରିବର୍ତ୍ତନ ହୋଇଯାଇଛି ସତେ। ମା ପକ୍ଷୀଟି ପିଲାମାନଙ୍କ ଅଧରରେ ଆଧାର ଦେଉ ଦେଉ କେତେ ଯେ ସମୟ ବିତିଯାଇଛି ତାର ହିସାବ ସେ ରଖିପାରିନି। ଶାବକମାନେ ବଡ଼ ହୋଇ ଉଡ଼ାଣ ଶିଖିଯାଇଛନ୍ତି ଆଉ ଉଡ଼ିଯାଇଛନ୍ତି ନୂଆ ନୀଡ଼ର ସନ୍ଧାନରେ। ବହୁତ ଖୁସି ହୋଇଛି ସେ। ହେଲେ ସତରେ ସେ କ'ଣ ହୃଦୟରୁ ଖୁସି ହୋଇପାରିଛି? ପିଲାମାନଙ୍କୁ ପାଖକୁ ହରାଇବାର ଦୁଃଖ ତାକୁ କ'ଣ ମ୍ରିୟମାଣ କରିଦେଉନି? ଏଇ ତ ଦୁନିଆ, ଭଙ୍ଗାଗଢ଼ା ସଂସାରର ରୀତିନୀତି। ସେଥିପାଇଁ ସେ ମନ ଊଣା କରୁଛି ବା କାହିଁକି? ବହି ଆସୁଥିବା ଲୁହକୁ ଯଥାସମ୍ଭବ ଲୁଚାଇବାକୁ ଚେଷ୍ଟା କରୁଥିଲା ସେ। ପଛରୁ କାନ୍ଧରେ କାହାର ସ୍ପର୍ଶ। ବୁଲି ଚାହିଁଲା ସେ। କିଏ? ବାହାରି ଆସିଲା ପାଟିରୁ। ମୁଁ ପରା ସ୍ମୃତି, ତୋ ପିଲାବେଳର ସାଙ୍ଗ। ସମୟର ଉଠାପକା ଖେଳ ଭିତରେ ତୋ ସହ କେତେ କେତେ ସୁଖ ଦୁଃଖର ଦିନ ସବୁ ବିତାଇଛି ତାର କଳନା ନାହିଁ। ମୁଁ କ'ଣ ତୋତେ ଛାଡ଼ି ଯାଇପାରିବି? ସଦାସର୍ବଦା ତୋ ପାଖେ ପାଖେ ରହିଥିବି। ଚାଲ, ସେହି ଖୁସିର ଦିନଗୁଡ଼ିକୁ ପୁଣିଥରେ ଉପଭୋଗ କରିବା। ମଜିଯିବା ତାହାରି ମନ ଭିତରେ। ଦୁଃଖର ଶବ୍ଦକୁ ଲିଭାଇଦେବା ଉଚ୍ଛ୍ୱାସର ଡଷ୍ଟରରେ। ପ୍ରୀତିକୁ ଖୋଜି ଆଣିବା ସମ୍ପର୍କର ସହରରୁ। ଶାନ୍ତ ସକାଳର ନୀରବତା ମଧ୍ୟରୁ ସାଉଁଟି ଆଣିବା ଆବେଗର ମଣିମୁକ୍ତାକୁ। ପ୍ରେମ ମହ୍ଲାରର ମୃଦୁ ଗୁଞ୍ଜନରେ ବିମୋହିତ ହୋଇ ହଜାଇଦେବା ନିଜକୁ। ମମତାର ବେଳାଭୂମି ଉପରେ ଲେଖିଦେବା ପୂର୍ଣ୍ଣ ଜୀବନର ଇତିହାସ। ଦର୍ପଣ ଉପରୁ ଆଖି ଫେରାଇଲେ ସୁଲୋଚନା। ତାକୁ ପାଖରେ ପାଇ ବହୁତ ଖୁସି ହେଉଥିଲେ ସେ। ବିନା ବାକ୍ୟ ବିନିମୟରେ ତାକୁ ସାଥିରେ ନେଇ ଚାଲିଲେ ସେମାନଙ୍କର ସେହି ପ୍ରିୟ ସ୍ଥାନକୁ, ଯେଉଁଠାରୁ ଭାସି ଆସୁଥିଲା ଶାନ୍ତି ଓ ପ୍ରୀତିର ନିରବଚ୍ଛିନ୍ନ ଶାଶ୍ୱତ ଭାବଧାରା। ସେହି ଭାବଧାରାରେ ପବିତ୍ର ହୋଇଯାଉଥିଲା ତାଙ୍କର ମନପ୍ରାଣ। ଚକ୍ଷୁରୁ ବହିଯାଉଥିଲା ଆନନ୍ଦାଶ୍ରୁ। ବହୁ ପ୍ରତୀକ୍ଷିତ ସମୟ ଆଜି ତାଙ୍କ ହାତ ପାହାନ୍ତାରେ ମିଳିଯାଇଥିଲା। କାହାକୁ ଧନ୍ୟବାଦ ଦେବେ ସେ? ସମ୍ମୁଖରେ ପ୍ରଭୁ ଚକାଡୋଳାଙ୍କର ଅନିନ୍ଦ୍ୟ ସୁନ୍ଦର ରୂପ ଲାବଣ୍ୟ। ଭାବବିହ୍ୱଳ ହୋଇ ଉଠୁଛନ୍ତି ସେ। ମା, ଏତେ ଦିନ ପରେ ଆମ କଥା ମନେ ପଡ଼ିଲା? ଆଗରେ ଗୈରିକ ବସନଧାରୀ ସାଧୁ ଜଣେ। କ'ଣ କହିବେ, ବାକ୍ୟ ସ୍ଫୁରୁନାହିଁ, ସେ ତ ମୂକ ପାଲଟି ଯାଇଛନ୍ତି। ନିଜ ହସ୍ତରେ ଆଖିରୁ ଲୋତକ ପୋଛିଦେଲେ ସେ। ଆସ ମା, ଆପଣଙ୍କର କିଛି କହିବା ଦରକାର ନାହିଁ। ଆପଣ ଯଥାସ୍ଥାନରେ ପହଞ୍ଚି ଯାଇଛନ୍ତି। କହି ହାତ ଧରି ବାଟ କଢ଼ାଇ ନେଲେ ସେହି ସୌମ୍ୟକାନ୍ତ ଯୋଗୀ ଜଣକ। ଭାବୁଥିଲେ ସୁଲୋଚନା, ଏମାନେ ଏତେ ନିଜର, ହେଲେ ଯାହାଙ୍କୁ ସେ ନିଜର ଭାବି ସାରା ଜୀବନ ସେମାନଙ୍କ ପାଇଁ ଉତ୍ସର୍ଗ କରିଥିଲା। ଆତ୍ମତୃପ୍ତି ଲାଭ କରୁଥିଲେ ସେ, ଜୀବନର ସତ୍ୟକୁ ଅନୁସନ୍ଧାନ କରିପାରିଥିବାରୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।